ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନେ ବହୁତ ଦିନ ପରେ ବ୍ଲଗ୍ ଗୋଟେ ଆସୁଛି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ମାନେ ଏତେ ଅସୁବିଧାରେ ଥିଲି, ବ୍ଲଗ୍ ଫ୍ଲଗ୍ ବି ଆସୁନଥିଲା, ରିଲ୍ସ ଭିଡ଼ିଓ ବି ଛଡ଼ା ହେଉନଥିଲା। ମାନେ ଟିକେ କିଛି ପ୍ରୋବ୍ଲେମ୍ ଟିକେ ହେଇଯାଇଥିଲା। ତାପରେ ଶ୍ରାବଣ ମାସ ବି ଆସିଗଲା। ଦେଖିପାରୁଥିବେ, ଦାଢ଼ି ନିଶ ଫିସ ସବୁ ପୁରା ବଢ଼ିଯାଇଛି, ଚୁଟି ପୁରା ଗେଡ଼େ ଗେଡ଼େ ହେଇଯାଇଛି। ମାନେ ବ୍ଲଗ୍ ତ ଆଉ ଆସୁନଥିଲା ବି, ମୁଁ ଇନଷ୍ଟାର ରିଲ୍ସ ଭିଡ଼ିଓ ବି ଛାଡ଼ି ଦେଇଥିଲି। ତାପରେ ଧୀରେ ଧୀରେ ଠାକୁରଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ, ସେମିତି ଚାଲିଛି ବା ଆଗକୁ ଚାଲିଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ। ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। କ'ଣ ପାଇଁ ନା ବହୁତ କଷ୍ଟ କରୁଛି ୟୁଟ୍ୟୁବ୍ ପାଇଁ। ଆପଣମାନେ ବିଲିଭ୍ ବି କରିପାରିବେନି ଏତେ କଷ୍ଟ କରୁଛି ୟୁଟ୍ୟୁବ୍ ପାଇଁ। ଗୋଟେ ଭିଡ଼ିଓ ପାଇଁ, ଗୋଟେ ଭିଡ଼ିଓ ବନେଇକିରି ଏଡ଼ିଟିଂ କରିବା ପାଇଁ କେତେ ଯେ କଷ୍ଟ, ସେ କଥା ଯିଏ ଏଡ଼ିଟ୍ କରୁଥିବ ସିଏ ହିଁ ଜାଣିଛି। ମାନେ ବହୁତ କଷ୍ଟ ହେଉଛି। ମାନେ ରାତି ଅନିଦ୍ରା ହେଇକି ଗୋଟେ ଭିଡ଼ିଓ ଏଡ଼ିଟିଂ କରି ତାକୁ ପୋଷ୍ଟ କଲା ବେଳକୁ ବହୁତ କଷ୍ଟ ହେଉଛି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ହଁ, ତଳେ ଦେଇଦେଇଛି ଇନଷ୍ଟାର ଲିଙ୍କ, ମୋ ଇନଷ୍ଟା ଆଇଡ଼ିକି ଯାଇକି ଫଲୋ କରନ୍ତୁ। ଆଉ କିଛି ଯଦି ଆପଣମାନଙ୍କର ଭିଡ଼ିଓ ଯଦି କିଛି ଏଡ଼ିଟିଂ ହେବା ପାଇଁ ଦରକାର କି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଇନଷ୍ଟାରେ କଥା ହୁଅନ୍ତୁ। ତ ତଳେ ମୁଁ ଇନଷ୍ଟାର ଲିଙ୍କ ଦେଇଦେଇଛି, ଇନଷ୍ଟାରେ ଯାଇକି ଫଲୋ କରିକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଗୋଟେ ଛୋଟ ବ୍ଲଗ୍, କାହିଁକିନା ଶ୍ରାବଣ ମାସ, ଘରେ କ'ଣ ସବୁ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା। ତ ମୋର ବି ଦେହ ଟିକେ ବି ଖରାପ ଥିଲା, ଦେହ ଏବେ ଟିକେ ଭଲ ଅଛି। ମୋ ଘରେ ବି ମୋ ମାଆର ବି ଦେହଟା ବି ଖରାପ ଥିଲା। ଆଉ ଠିକ୍ ଅଛି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ବ୍ଲଗ୍ ଦେଖିବା। ମୋ ବୋଉ ଏଠି ତାର ରୋଷେଇ କାର୍ଯ୍ୟକ୍ରମ ତାର ଚଲେଇଛି। ଆମର ବାହାରେ ରୋଷେଇ ହେଉଛି ଉଠା ଚୁଲିରେ। ବୋଉ, ତୁ ଖାଇସାରିଲୁ ସକାଳୁ? ସକାଳୁ କ'ଣ ଖାଇଛୁ?
ଭାତ, ଆଳୁ ଭର୍ତ୍ତା, ଲେମ୍ବୁ।
ଆଉ କ'ଣ? କଞ୍ଚା ଲଙ୍କା, ପଖାଳ। ଏବେ ରୋଷେଇ ଚାଲିଛି ନା? ଆଉ ବୋଉ ତାର ଏଠି ରୋଷେଇ ଚଲେଇଛି ଆମର ବାହାରେ। ଲାଇନ୍ ତ ପଳେଇ ଯାଉଛି, ଲାଇନ୍ ଆଉଛି ଯାଉଛି ପଳେଇ ଯାଉଛି, ଏମିତି ହେଉଛି। ବୋଉ, ରୋଷେଇ ସରିବ କେତେବେଳେ? ଟାଇମ୍ 12ଟା ବାଜିଲାଣି। ସାଢ଼େ ଭାତ ରାଇ। 1:30 ବେଳକୁ ରୋଷେଇ ସଫା। 1:30 ବେଳକୁ ଆସିକି ଖାଇବା। ଆଉ ଗୋଟେ ଆମ ସାନ ଘରିଆ ଦେଖନ୍ତୁ କେମିତି ଯାଉଛନ୍ତି। ପଡ଼ିଥାନ୍ତା, ବର୍ଷା କେତେ ହେଇଛି, ପଡ଼ିଥାନ୍ତା ଭାଇ। ଆଉ ଗୋଟା ଦେଖନ୍ତୁ କେମିତି ମୁଣ୍ଡ କୁଣ୍ଡଉଛି ଭାଇ। ହଁ, ଇଏ ପୁଣି ଇନଷ୍ଟା ଭିଡ଼ିଓ କଲାଣି, ଇଏ ପୁଣି ଇନଷ୍ଟା ଭିଡ଼ିଓ କଲାଣି। ତୁ ଇନଷ୍ଟା ଭିଡ଼ିଓ କରୁଛୁ? ଆରେ ଆଉ ମୁହଁ ଲୁଚଉଛି। ଇନଷ୍ଟା ଭିଡ଼ିଓ କରୁଛି, ଉଠୁଛି 12ଟା ବେଳେ, ସ୍କୁଲ ଯାଉନି କି ଟ୍ୟୁସନ ଯାଉନି। ଇନଷ୍ଟା ରିଲ୍ ତ ଆଇନା କଣ କ୍ୟାମେଲେ ତୁ କଣ ଓଟା। ହଁ ହେ, ଆଉ ଗୋଟେ ହେ। ହଁ ହେ, ସାଡୁଆ, ତମ ଘର କୋଉଠି? ହେଇ, ତମ ଘର କୋଉଠି? ହେଇ, ତମ ଘର କୋଉଠି? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ଆଁ, ତମ ଘର କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ା ତମ ଘର। ମୋ ବୋଉ ଉଠେଇ ଡାଲି ତାର କରୁଛି ବାହାରେ ବସିକିନା। ବର୍ଷା ହଉଥିଲା, ଦେଖନ୍ତୁ ଏବେ କେତେ ଜୋର ଖରା ହଉଛି। ପୁଣି ବର୍ଷା ଉଠେଇଲାଣି, ପୁଣି ବର୍ଷା ହବ ଏବେ। ଟିକେ ଟିକେ ବର୍ଷା ହେଇକି ଖାଲି ବାଟ ଘାଟ ପୁରା କାଦୁଅ କରିଦଉଛି, ନହେଲେ ଆଉ କିଛି ନାହିଁ। ମୋ ବୋଉର ରୋଷେଇ ସରିଲେ ମୁଁ ଆସିବି ଖାଇବି, ଆଉ କ'ଣ କରିବି? ବୋଉ, କେତେ ରୋଷେଇ କେତେବେଳେ ସରିବ? ଭୋକ କଲାଣି। 1:30 ବେଳେ। 1:30 ବେଳେ ରୋଷେଇ ସରିଲେ ଆସିକି ଖାଇବା। ଆଉ ବୋଉ ତାର ରୋଷେଇ ସରେଇ ଦେଲା ପରେ ତାରେ ମୁଁ ଆସିବି ଖାଇବି, ଆଉ କ'ଣ କରିବି? ଶ୍ରାବଣ ମାସ ଦେଖନ୍ତୁ, ଦାଢ଼ି ନିଶ ଫିସ କୋଉ ଆକାର ସବୁ ବଢ଼ିଗଲାଣି, ଚୁଟି ଗେଡ଼େ ଗେଡ଼େ ହେଇଗଲାଣି, କାଟି ହଉନି। ତାପରେ ବୋଉ, ଆଉ କ'ଣ କହ?
ଆଉ କ'ଣ କହିବି? ରୋଷେଇ ସରିଲେ ଖାଇବା ପିଇବା ଶୋଇବା, ଆଉ କ'ଣ କରିବା?
ଖାଇବା ପିଇବା ଶୋଇବା।
ଆଉ କାମ କ'ଣ ଅଛି?
କାମ ଆଉ ଟେନସନ୍ ନାହିଁ, କାମ କିଛି ଦରକାର ନାହିଁ।
କର୍ଜା ବଜା ନାହିଁ, କିଛି ନାହିଁ, ଖାଲି ରୋଷେଇ କରିବୁ, ଦିଟା ଖାଇବୁ, ଆରାମସେ ବୁଲିବୁ। ଆଉ କ'ଣ କରିବୁ? ତାସ ଖେଳିବି ଯାଇ।
ତୁମେ ତାସ ଖେଳିବୁ ନା ରୋଷେଇବାସ କରି ଖାଇକିନା?
ତାସ ଖେଳିବି।
ତାସ ଖେଳିବୁ।
ଆଉ କ'ଣ କରିବି?
ଆଉ କିଛି କରିବାର ନାହିଁ।
ମୋ ବୋଉ ମାନେ ତା ଦେହ ଏବେ ଖରାପ ହେଇଯାଇଛି, ମାନେ ମାସ ଖଣ୍ଡେ ହବ। ଏବେ ଟିକେ ଦେହ ଟିକେ ଭଲ ଅଛି, ରୋଷେଇବାସ କରୁଛି, ନହେଲେ ଭାଇ ମୋତେ ରୋଷେଇ କରିବାକୁ ପଡ଼ିଥାନ୍ତା। ଆଉ ବୋଉ, ଆଉ କ'ଣ ଖବର କହ? ମୋ ବୋଉ ଶ୍ରାବଣ ମାସ ବି ପାଳୁଛି ମୋ ସାଙ୍ଗରେ, ଆଇଁଷ ଫାଇଁଷ କିଛି ଖାଇବାର ନାହିଁ।
ଆମର
ବୋଉ ନା ବୋଉ?
ବୋଉ ଗୋଟେ ଆସିବ, ଗୁଲଗୁଲିଆ ବୋଉ।
ମୋ ବୋଉ ମାନେ ଏଇ ମାସେ ଖଣ୍ଡେ ହବ ତା ଦେହ ଟିକେ ଭଲ ଅଛି। ଏବେ ରୋଷେଇବାସ ଭଲ ମନ୍ଦ କରୁଛି ଟିକେ, ମୁଁ ଟିକେ ଖାଉଛି ଭଲସେ। ମୋ ଆଖି ପାଖି ବି ଗଳି ଗଲାଣି, ମାନେ ମାସେ ଖଣ୍ଡେ ଖାଇବା ପୁରା ଟବୁଲ। ମୋ ବୋଉର ଟେନସନ୍ ବୋଲି ଗୋଟେ ଜିନିଷ ନାହିଁ।
ଟେନସନ କାହିଁ କରିବୁ? ଯେତେ ଦିନ ବଞ୍ଚିବୁ ଦିଲ କରି ମର, ପାଇଲା କାମ।
ଯେତେ ଦିନ ବଞ୍ଚିବୁ ଦିଲ କରି ମର, ପାଇଲା କାମ।
କାଇଁ ଟେନସନ ନବୁ କାହିଁକି? ହାର୍ଟ ଚୋକରେ ମରିବୁ କାହିଁ?
ଟେନସନ୍ ନବାର ନାହିଁ କି ହାର୍ଟ ଚୋକରେ ମରିବାର ନାହିଁ।
ପାଇଲା।
ଆଉ ବୋଉ ଭଳିଆ କିଏ ହବ କହିଲ? ମୋର ଘରେ ବଉଛି, ଖାଉଛି, ଶୋଉଛି, ଟେନସନ୍ ନୋ ଟେନସନ୍। ଘରେ ରହି ମାନେ ଗୋଟେ ମାସରେ ଫୁଲିଛି ପୁରା ମୋଟା। ଆଉ ଗୋଟେ କ୍ୟାମେଲେ ଜଣେ ଅଛି ମୋ ଭଉଣୀ, ଇନଷ୍ଟାରେ ମାନେ ଯୋଉ ଭିଡିଓ ଓ ନାଚି ପକଉଛି।
ମୁଁ ଭିଡିଓ କରୁଥିଲି।
ତୁ କରିଥିଲୁ ନା? ମୋ ବୋଉର ବି ଗୋଟେ ଆଇଡି ଅଛି, କବିତା ବାରିକ ଇନଷ୍ଟା ଆଇଡି, ତାକୁ ଯାଇ ଫଲୋ କରନ୍ତୁ। ବୋଉ ଆଉ ଯାହା ଯାହା ସବୁ ଫଟୋ ଫଟୋ ଦେଲେ ସେଇ ତ ଛାଡ଼ିବ, ଆଉ କ'ଣ କରିବ? ଆଉ କ'ଣ କହ? ଛାତ ଉପରେ ଦେଖନ୍ତୁ ଦି ଜଣ ଅଛନ୍ତି। ଆଉ ଗୋଟେ ଅଛି ସୋନାଲି, ଆଉ ଜଣେ ଅଛି ପାଏଲ ଦ ସାକୁଲି। ସେ ହେଇ କ'ଣ କହୁଛନ୍ତି ଦେଖ, ବାଡ଼େଇ ଧରି ପାଏଲ। ଦି ଜଣ ଆମେ ଭିଡିଓ କରୁଛୁ, ଦେଖୁଛନ୍ତି ଗଳିକିନା। ବୋଉ, କ'ଣ ଆଜି ଆଇଟମ୍, ଆଜି କ'ଣ ଖାଇବା ପାଇଁ?
ଖଡ଼ା, କଖାରୁ ଡଙ୍କ, ଆଳୁ ରାଇ, ସଜନା ପତ୍ର, ହରଡ଼ ଡାଲି, ଆଳୁ ଭର୍ତ୍ତା, ଆଉ କ'ଣ, ଟମାଟର ଗଡ଼େଇ ଦେବା ଦିଟା।
ଶ୍ରାବଣ ମାସ ସାଦା ଖିଆ ଚାଲିଛି ଏବେ, ସାଦା ଏବେ ଖିଆ ହଉଛି। ଉପରେ ଦିଟା, ଛାତ ଉପରେ ଦିଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ଦିଟା ମାନେ କମେଣ୍ଟ କରୁଛନ୍ତି, ମାଛ ଇଏ ଫିଏ, ଶ୍ରାବଣ ମାସ ନା ଆମେ ଖାଇବୁନୁ, ସେଥିପାଇଁ ମାନେ ଚଲେଇଛନ୍ତି। ଆକୁ ଦେଖନ୍ତୁ, ଗାମୁଛା ମଡ଼େଇକିନା ଆଇଛି, ଗାମୁଛା ମଡ଼େଇକିନା ଇନଷ୍ଟା ରିଲ୍ କରୁଥିଲା, ଏବେ ଗାମୁଛା ମଡ଼େଇକିନା ଆସିଛି। ତାପରେ
ସେ ମୋ ଝୁଅ, ମା ଝୁଅ ରିଲ୍ସ କରୁଛି।
ଇଏ କିଏ? ଇଏ କିଏ?
ଏ ମୋ ଝୁଅ।
ତୋ ଝୁଅ?
ଏ ବୁଢୀ, ଆମ ବୁଢୀ ଶାଶୁ ଆଇଲେ।
ତ
ଶାଶୁ ମା ଆଇଲେ।
ତ ଏବେ ଟିକେ ଯାଉଛି ଆମ ମନ୍ଦିର ଆଡ଼କୁ, ସେଠି ଟିକେ ଇନଷ୍ଟାର ରିଲ୍ସ ଭିଡ଼ିଓ କରିବା ପାଇଁ, କମେଡ଼ି ଭିଡ଼ିଓ। ଏଟା ଆମ ରୋଡ଼, ଛକକୁ ଯିବାର ବାଟ ରୋଡ଼ ଏଟା। ବର୍ଷା ପୁରା ଯେଉଁ ଭଳିଆ ହେଇଛି, ମାନେ କହିଲେ ବି ନସରେ। ବର୍ଷା ହେଉଛି, ଆଡ଼େ ଖରା ହେଉଛି, ମାନେ ଦେହ ହାତ ମାନେ ଘମିର ଫମିର ପୁରା ବାହାରି ପଡ଼ୁଛି। ଆଉ କ'ଣ କରିବା? ଏବେ ଯିବା ଆମ ସେ ହନୁମାନ ମନ୍ଦିର ପାଖକୁ, ସେଠି ଭିଡ଼ିଓ କରିବା ପାଇଁ। ପିଲା ବି କଲ୍ କରିସାରିଲେଣି କି ଭାଇ ଆସେ, ରିଲ୍ସ ଭିଡ଼ିଓ କରିବା। ଆଉ ମୋର ତ ଏବେ ତ ରିଲ୍ସ ଭିଡ଼ିଓ ତ କରୁନି, ଛାଡ଼ି ଦେଇଛି, କାହିଁକିନା ଏଇଠି କ୍ୟାମେରାମ୍ୟାନ୍ କିଏ ଭଲ ନାହାନ୍ତି କରିବା ପାଇଁ। ସେଥିପାଇଁ ନିଜେ ଭଏସ୍ରେ ଭିଡ଼ିଓ କରୁଛି। ଭଲ ହେଉଛି ଖରାପ ହେଉଛି ମୁଁ ତ ଏତେ ତ ଜାଣିପାରୁନି, ଆପଣମାନେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ମୋତେ। ମାନେ ବହୁତ କଷ୍ଟ କରୁଛି ୟୁଟ୍ୟୁବ୍ ଲାଗି, ଆଉ ଆପଣମାନଙ୍କ ଲାଗି ଭିଡ଼ିଓ ବି ପକାଉଛି, ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଏପଟରେ ନିନ ଠିଆ, ନିନ ଆଇଲୁ। ନିନ, ଆଉ କ'ଣ ଖବର କହ?
ହଁ, ଖବର ଛକ ଯାଇଥିଲି।
କୋଉଠି ଯାଇଥିଲୁ? ଛକକୁ ଯାଇଥିଲୁ?
ଯାଇଥିଲି ଆଉ।
ଆଜି ସ୍କୁଲ ଛୁଟି କିରେ?
ହଁ, ଆଜି ରବିବାର।
ଆଉ ଖାଇସାରିଲୁଣୁ ନା?
ହୁଁ।
ଖାଇସାରିଲୁଣୁ? କ'ଣ ଖାଇଲୁ?
ପଖାଳ ଭାତ, ଭଜା।
ପଖାଳ ଭାତ, ପଖାଳ ଭାତ, ଆଳୁ ଭଜା। ନା, ସେ ଖାଇ ପିଇକିନା ତାର ବୁଲୁଛି। ନିନ, ଟିକେ କହିଦେଲୁ ଟିକେ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ କରିଦିଅ।
ଆସ୍, ତବେ ଚାଲିଲୁ ଏବେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇବୁ, ବନେଇ ସାରିଲା ପରେ ଦେଖା ହବ ଭିଡ଼ିଓଟା। ପୁଣି ଆଉ ଏତେ ପେଣ୍ଡିଂ ନାହିଁ ମୋ ପାଖରେ ଭିଡ଼ିଓ, କ'ଣ ପାଇଁ ନା ଅଳ୍ପ ଭିଡ଼ିଓ ଥିଲା, ମୁଁ ତାକୁ ଏଡ଼ିଟିଂ କରି ଛାଡ଼ି ସାରିଲିଣି। ଅଟୋ ଭିତରେ ତିନି ଜଣ ବସିଛନ୍ତି। ସିପୁନୁ ମୋ ସାଙ୍ଗ। ସିପୁନୁ, ଖାଇସାରିଲୁଣୁ? ହଁ, ମୋ ସାଙ୍ଗ ବାବା, ମୋ ସାଙ୍ଗ।
ଦହିବରା ଖାଇଯିବା।
ଦହିବରା ଖାଇଛି। ମୋ ସାଙ୍ଗ, ଟିକେ ହ୍ୟାଣ୍ଡସେକ୍ କରିଦେଲୁ।
ଦେଖନ୍ତୁ, ସିପୁନ ହେଉଛି ମୋର ବେଷ୍ଟ ସାଙ୍ଗ। ଆଜି ଫ୍ରେଣ୍ଡସିପ୍ ଡେରେ ମୋ ସାଙ୍ଗ ସହିତ ହ୍ୟାଣ୍ଡସେକ୍ ହେଲା। ଆଉ ସିପୁନୁ, କ'ଣ ଖାଇଛୁ? ସେ ବହୁତ ଦିନ ହବ କହୁଥିଲା, ମୁଁ ତ ଭିଡ଼ିଓରେ ଆସିବି ଆସିବି। ଆଜି ଫାଇନାଲି ଆସିଲା ମୋ ଭିଡ଼ିଓରେ। ସିପୁନ, ଆଉ କ'ଣ ଖବର କହ? ଭିଡ଼ିଓ କରିବା ଲୋକେସନରେ, ଯେଉଁଠି ଆମେ ରିଲ୍ସ ଭିଡ଼ିଓ ବନାଉ, ଆମ ଗାଁର ମନ୍ଦିର ପାଖରେ। ଏଠି ଲୋକେସନଟା ଟିକେ ବି ଭଲ ରୁହେ। ଏଠି ଯେଉଁ ପଟକୁ ଠିଆ ହେଲେ ବି ଲୋକେସନଟା ପୁରା ମସ୍ତ ରହିବ। ଏଟା ଆମ ମନ୍ଦିର, ହନୁମାନ ମନ୍ଦିର। ଏଠି ଆମେ ରିଲ୍ସ ଭିଡ଼ିଓ, କମେଡ଼ି ଭିଡ଼ିଓ ଏଇ ଜାଗାରେ ଆମେ ବନାଉ। ତାପରେ ଏପଟରେ ଗୋଟେ ଜାଗା ଅଛି, ଦେଖିପାରନ୍ତୁ, ଦେଖୁଥିବେ। ଏଇପଟ ଜାଗାରେ ମାନେ ପ୍ରାୟ ସମୟ ଦେଖିଥିବେ ରିଲ୍ସ ଭିଡ଼ିଓ ବନା ହୁଏ, ଡାଇଲଗ୍ ଭିଡ଼ିଓ। ଏ ଜାଗାରେ ଆସି ପହଞ୍ଚିଗଲୁ। ଏଠି ଭିଡ଼ିଓ ଏବେ କରିବୁ। କରିସାରିଲା ପରେ ତାକୁ ଏଡ଼ିଟିଂ କରି ଇନଷ୍ଟା, ୟୁଟ୍ୟୁବରେ ଛଡ଼ା ହେବ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଲାଗି ମୁଁ ଭିଡ଼ିଓ କରୁଛି, ପ୍ଲସ୍ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ସପୋର୍ଟ ଯଦି ନ କରିବେ କିଛି ହେବନି। ସପୋର୍ଟ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।